କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ତେରାବାଡି ଗାଁ ମଶାଣୀରେ ବିଭାସ କୁମାର ନାୟକଙ୍କ ପାର୍ଥିବ ଶରୀର। ବିଭାସଙ୍କ ପାର୍ଥିବ ଶରୀରକୁ ଦିଆଗଲା କବର। କର୍ଣ୍ଣାଟକରୁ ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ବିଭାସଙ୍କ ଶେଷ ଦର୍ଶନ ପାଇଁ ଗୁଡ୍ରିପଡ଼ିରେ ସମ୍ପର୍କୀୟଙ୍କ ଭିଡ଼ ଲାଗିଥିଲା। ଗାଁ ମଶାଣୀରେ ବିଭାସଙ୍କ ପାର୍ଥିବ ଶରୀରର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୁରୁବାର ରାତିରେ ତାଙ୍କୁ ହତ୍ୟା କରାଯାଇଥିଲା। ଦୁଷ୍କର୍ମ ରୋକିବାକୁ ଚେଷ୍ଟା କରିବାରୁ ଦୁର୍ବୃତ୍ତମାନେ ବିଭାସକୁ କେନାଲକୁ ଠେଲି ଦେଇଥିଲେ। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ମିଳିଥିଲା ମୃତଦେହ। ନିଜର ସାଙ୍ଗମାନଙ୍କ ସହ ସେ କର୍ଣ୍ଣାଟକର ହାମ୍ପି ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ତାଙ୍କ ସାଙ୍ଗରେ ଥିଲେ ଦୁଇ ଜଣ ପୁଅ ସାଙ୍ଗ ଓ ଦୁଇ ଜଣ ମହିଳା। ଦୁଇ ଜଣ ପୁଅ ସାଙ୍ଗ ଏବଂ ଦୁଇ ଜଣ ମହିଳାଙ୍କ ସହ ବିଭାସ ଯାଇଥିଲେ କର୍ଣ୍ଣାଟକର ହାମ୍ପି ଅଞ୍ଚଳକୁ ବୁଲିବାକୁ। ମହିଳା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଇସ୍ରାଏଲ ନାଗରିକ ଓ ହୋଟେଲର ମାଲିକାଣୀ ଥିଲେ। ଦୁର୍ବୃତ୍ତମାନେ ବିଭାସ ଓ ଅନ୍ୟ ଦୁଇ ଜଣଙ୍କୁ କେନାଲ ଭିତରକୁ ଠେଲି ଦେଇ ମହିଳା ଦୁଇ ଜଣଙ୍କୁ ଗଣଦୁଷ୍କର୍ମ କରିଥିଲେ। ପାଣିରେ ବୁଡ଼ି ବିଭାସଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଜି ତାଙ୍କର ମୃତ ଶରୀର ତାଙ୍କର ପୈତୃକ ଗାଁ କନ୍ଧମାଳର ଦାରିଙ୍ଗବାଡ଼ିରେ ଆସି ପହଞ୍ଚିଛି। ଯେଭଳି ଭାବରେ ଏ ଦୁଃଖଦ ମୃତ୍ୟୁରେ ସାରା ଅଞ୍ଚଳ ଆଜି ଶୋକାକୁଳ ପରିବେଶ ହୋଇପଡ଼ିଛି ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଅଞ୍ଚଳ। କାରଣ ନିଜ ମାଟିର ପୁଅ, ନିଜ ଗାଁର ପୁଅକୁ ଆଜି ହରାଇଛନ୍ତି ଗ୍ରାମବାସୀ। ଯେଭଳି ଭାବରେ ସେ ବିଗତ କିଛି ଦିନ ହେଲା ସେ ଦିଲ୍ଲୀରେ ରହୁଥିଲେ, ତାପରେ ସେ କର୍ଣ୍ଣାଟକ ଯାଇଥିଲେ ବୁଲିବାକୁ। ସେହି ସମୟରେ ଏକ ଅଘଟଣ ଘଟିଥିଲା ତାଙ୍କ ସହିତ, ଯେତେବେଳେ ସେ ଦୁଇ ଜଣ ପୁଅ ସାଙ୍ଗ, ଦୁଇ ଜଣ ମହିଳା ସାଙ୍ଗଙ୍କ ସହିତ ସେ କର୍ଣ୍ଣାଟକର ହାମ୍ପି ଅଞ୍ଚଳ ଯାଇଥିଲେ ବୁଲିବା ପାଇଁ। ସେଠି ଦୁର୍ବୃତ୍ତମାନେ ଯେତେବେଳେ ପ୍ରଥମେ ତାଙ୍କ ନିକଟକୁ ଆସିଥିଲେ, ତାଙ୍କୁ ପେଟ୍ରୋଲ କେଉଁଠି ମିଳିବ ଏ ସମ୍ପର୍କରେ ପଚାରିଥିଲେ। ତାପରେ 100 ଟଙ୍କା ମାଗିଥିଲେ ପେଟ୍ରୋଲ ପକାଇବା ପାଇଁ। ଏଇ କଥାକୁ ନେଇ ଗୋଟେ ପ୍ରକାର ବଚସା ହୋଇଥିଲା। ତାପରେ ପାଟିତୁଣ୍ଡ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଏହାରି ଭିତରେ ଦୁର୍ବୃତ୍ତ ବିଭାସଙ୍କ ସହିତ ଆଉ ଯେଉଁ ପୁଅ ସାଙ୍ଗ ଦୁଇ ଜଣ ଥିଲେ ସେମାନଙ୍କୁ କେନାଲ ଭିତରକୁ ଠେଲି ଦେଇଥିଲେ। ନିକଟସ୍ଥ କେନାଲ ଭିତରେ ତିନି ଜଣ ପଡ଼ିଯାଇଥିଲେ। ଦୁଇ ଜଣ ପହଁରା ଜାଣିଥିବାରୁ କୂଳକୁ ଆସିଥିଲେ, କିନ୍ତୁ ବିଭାସଙ୍କର ମୃତ୍ୟୁ ହୋଇଥିଲା ଏବଂ ଯେଉଁ ମହିଳା ଦୁଇ ଜଣ ଥିଲେ ସେମାନଙ୍କୁ ଗଣ ଦୁଷ୍କର୍ମ କରାଯାଇଥିଲା। ଇଏ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବାଙ୍ଗାଲୋର ପୋଲିସ ୟା ଉପରେ ବର୍ତ୍ତମାନ ଅଧିକ ତଦନ୍ତ ଚଳାଇଛି। ଆଜି ବିଭାସଙ୍କର ମୃତ ଶରୀର ତାଙ୍କ ଗାଁରେ ଆସି ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ ନାୟକ, ଆମ ପ୍ରତିନିଧି। ମନୋଜ, କ'ଣ ରହିଛି ଏନେଇ ଅଧିକ ତଥ୍ୟ?
ଦେଖନ୍ତୁ ବିକ୍ରମ, ପ୍ରାୟ 3:30 ସମୟରେ ଆଜି ତାଙ୍କର ବିଭାସଙ୍କର ମରଶରୀର ଆସି ପହଞ୍ଚି ଆସିଥିଲା ଜିଉ ଦେଇଗିରି ନିକଟସ୍ଥ ଗୁଡ୍ରିପଡି ମିଶନ କମ୍ପାଉଣ୍ଡ ଭିତରେ। ଆଉ ସେଠାରେ ଶୋକର ଛାୟା ଖେଳି ଯାଇଛି। ଯେହେତୁ ତାଙ୍କ ବାପା ଜଣେ ମଡରେଟର ବିଜୟ ନାୟକ, ତେଣୁକରି ସିଏନ୍ଆଇ ଯୋଉଟା ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅଛି ସେ ମଣ୍ଡଳୀ, ସେଇର ମୁଖ୍ୟ ସେ। ସେଥିପାଇଁ ସମସ୍ତ ମଣ୍ଡଳୀର ଲୋକ, ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଆସି ସେଠି ଯୋଗ ଦେଇଥିଲେ। ଏବଂ ଯେତେବେଳେ ମରଶରୀର ଆସି ପହଞ୍ଚିଥିଲା ଆଉ ସେଠାରେ ଶୋକର ଛାୟା ଖେଳି ଯାଇଥିଲା। କାନ୍ଦ ବୋବା ସହିତ ବହୁତ ଲୋକମାନେ ଆଉ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ତାପରେ ପରେ ଆଉ କିଛି ସମୟ ଧରି ଆଉ ସେଠାରେ ମରଶରୀର ରଖାଯାଇଥିଲା। ଆଉ ଅନେକ ଲୋକମାନେ ଆସି, ବଡ ବିଶପ ମାନେ ଯେମିତିକି ଜି ଉଦୟଗିରିର ଡକ୍ଟର ଦିଲ୍ଲୀପ ବଳ, ଆର କେ ଦିଗାଲ, ଏଇ ପ୍ରକାର ଅନେକ ବିଶପ ମାନେ ଆସି ଆଉ ତାଙ୍କୁ ସମବେଦନା ଜଣେଇଥିଲେ ଏବଂ ତାଙ୍କୁ ସାହସ ଦେଇଥିଲେ ତାଙ୍କ ବାପାଙ୍କୁ ବିଜୟ ନାୟକ, ଯିଏକି ରାଇଟ ରେଭରେଣ୍ଡ ବିଜୟ ନାୟକଙ୍କୁ, ଏବଂ ତା ସହିତ ଆଉ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଯାଇଥିଲା। ଏହାପରେ ଯାଇକି ମରଶରୀର ନେଇକି ଆଉ ତାଙ୍କୁ ସମାଧିସ୍ଥ କରାଯାଇଥିଲା। ବିକ୍ରମ,
ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଗଲା, ବୁଲିବାକୁ ଯାଇଥିବା ପୁଅ ଜୀବନ ହାରିଲା ଏବଂ ତାର ମୃତ ଶରୀର ନିଜ ଗାଁ ମାଟିକୁ ଫେରିଛି, ସେଇ ଗାଁର ଯେଉଁମାନେ ବିଭାସଙ୍କର ପଡ଼ିଶା ବା ସେ ଗ୍ରାମବାସୀ, ସେମାନଙ୍କର ପ୍ରତିକ୍ରିୟା ଏ ସମୟରେ କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ଏଥିରେ କେବଳ ଆମର ରାଜ୍ୟର କେବଳ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥିଲେ, ଯେଉଁକି ବିଶପ ମାନେ ଛତିଶଗଡ଼ରୁ, ଝାଡ଼ଖଣ୍ଡରୁ। ଆଉ ସେମାନେ ତାଙ୍କର ପ୍ରତିଜ୍ଞା ରହିଛି ଏହା ଯେ ଏଇ ପ୍ରକାର ଭାବରେ କର୍ଣ୍ଣାଟକ ସରକାର କେମିତି ଏତେ ବଡ ଏସିଆର ଲାର୍ଜେଷ୍ଟ ଟୁରିଷ୍ଟ ଟୁରିଜମ ପ୍ଲେସରେ ଏଇ ପ୍ରକାର ଏତେ ବଡ ଘଟଣା ଘଟିଗଲା, କିନ୍ତୁ 2 ଦିନ ପରେ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକାର ସେ ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି 2 ଦିନ ବିତି ସାରିଲା ପରେ ବି, ଆଉ ଏହା ଦୁଃଖ ପ୍ରକାଶ କରିଥିଲେ। ତା ସହିତ ସେମାନଙ୍କର ଗୋଟିଏ ଦାବି ରହିଛି ଯେ ଏଇ ଆଗାମୀ 15-16 ତାରିଖ ଆଡକୁ ସେମାନେ ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ସେମାନେ ଏ ବିଷୟ ନେଇକି ଅଭିଯୋଗ ପତ୍ର ଦେବେ। ତା ସହିତ ଆଉ ଯିଏକି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇକି ଭେଟିବେ ବୋଲି ସେମାନଙ୍କର ପ୍ରତିଜ୍ଞା ରହିଛି।
ନିଶ୍ଚିତ ଭାବରେ ଏତେ ବଡ଼ ଏକ ଅଘଟଣ, ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଭାସଙ୍କର ଗ୍ରାମବାସୀ। ଯେତେବେଳେ ଦାରିଙ୍ଗବାଡ଼ି ସ୍ଥିତ ପୈତୃକ ଗାଁରେ ଆସି ପହଞ୍ଚିଛି ବିଭାସଙ୍କ ମର ଶରୀର, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାରଣ ପୁଅ ଯେତେବେଳେ ବୁଲିବାକୁ ଯାଇଥିଲା, ତାପରେ ସେଠୁ ତାର ମୃତ ଶରୀର ଫେରିବ ଏକଥାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଯଦିଓ ସେ ଓଡ଼ିଶା ବାହାରେ କିଛି ଦିନ ହେଲା ରହୁଥିଲେ, ଯେତେବେଳେ କର୍ଣ୍ଣାଟକର ହମ୍ପି ଅଞ୍ଚଳକୁ ବୁଲିବାକୁ ଯାଇଥିଲେ ସେତେବେଳେ ଏକ ବଡ଼ ଅଘଟଣକୁ ସାମ୍ନା କରିଥିଲେ। କାରଣ ଦୁର୍ବୃତ୍ତ ତାଙ୍କୁ କେନାଲ ଭିତରକୁ ଠେଲି ଦେଇଥିଲେ, ପହଁରା ଜାଣିନଥିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତା ପରଦିନ ସକାଳେ ତାଙ୍କର ମୃତଦେହକୁ ପୋଲିସ ଠାବ କରିଥିଲା ଏବଂ ଯେଉଁ ମହିଳା ଦୁଇ ଜଣ ତାଙ୍କର ବନ୍ଧୁ ଥିଲେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି। କେବଳ ସାରା କର୍ଣ୍ଣାଟକ ନୁହେଁ, ସାରା ଭାରତବର୍ଷରେ ଏ ପ୍ରସଙ୍ଗକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ମନୋଜ ନାୟକ, ଜି ଉଦୟଗିରି ପ୍ରତିନିଧି, ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ।